ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି କମିଛି, କିନ୍ତୁ ତଳିଆ ଅଞ୍ଚଳରେ ପାଣି କମିନାହିଁ। ରାସ୍ତା ଉପରେ କେଉଁଠି 1 ଫୁଟ ଉପରେ ତ ଆଉ କେଉଁଠି 3ରୁ 4 ଫୁଟ ଉଚ୍ଚତାରେ ପାଣିର ସୁଅ ଛୁଟୁଛି। ଗତ 5 ଦିନ ହେଲା ପାଣି ଘେରରେ ରହିଛି ଅନେକ ଗାଁ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 41ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ପେଶାଲ ରିଲିଫ୍ ଟିମ୍ ନିୟୋଜିତ ଅଛନ୍ତି। ଆଜି ସକାଳୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ଷା ବି ଆରମ୍ଭ ହୋଇଯାଇଛି। ଫଳରେ ସମସ୍ୟା ବଢ଼ିବାର ଆଶଙ୍କା ରହୁଛି। ଏପଟେ ସୁବର୍ଣ୍ଣରେଖା ବନ୍ୟା ପାଣି ଟିକେ କମିବା ପରେ କୁମ୍ଭୀରଗଡ଼ି ପଞ୍ଚାୟତ ସ୍ଥିତ ଭୂଷଣ୍ଡେଶ୍ୱରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବନ୍ୟା ପାଣି ଆସିବାଠାରୁ ମନ୍ଦିର ଜଳମଗ୍ନ ହୋଇ ରହିଥିଲା। ଆଜି ସକାଳୁ ତୁହାକୁ ତୁହା ଯଦିଓ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ମନ୍ଦିରରେ ପୂଜା ଆରମ୍ଭ କରାଯାଇଛି। ଏପଟେ ଉଜୁଡ଼ା ଘର ସଜାଡ଼ିବା ସହିତ ଚାଷ ଜମିର ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ବନ୍ୟା ବିପନ୍ନ। ସୁବର୍ଣ୍ଣରେଖାରେ ବନ୍ୟା ପାଣି କମିଛି, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କମୁନାହିଁ। ଗୋଟିଏ ପଟେ ଲୋକଙ୍କର ଉଜୁଡ଼ା ଘର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ, କିନ୍ତୁ ଏବେ ବି ଅନେକ ବନ୍ୟା ବିପନ୍ନ ଆଶ୍ରୟସ୍ଥଳରେ ରହିଛନ୍ତି। ଏପଟେ ଯେଉଁ ସବୁ ଅଞ୍ଚଳରୁ ପାଣି ଛାଡ଼ିଛି, ସେଠାରେ ଜନଜୀବନ ଟିକେ ସ୍ୱାଭାବିକ ହେବାରେ ଲାଗିଛି। ଭୂଷଣ୍ଡେଶ୍ୱର ମନ୍ଦିରର ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ଅଞ୍ଚଳ 2 ଦିନ ତଳେ ପୁରା ଜଳମଗ୍ନ ରହିଥିଲା ଏବଂ ଆଜି ଯେତେବେଳେ ବନ୍ୟା ଜଳ ସେଠାରୁ ଖସିଛି, ଲୋକେ ଆସିଛନ୍ତି, ମନ୍ଦିରକୁ ପୂଜାର୍ଚ୍ଚନା କରୁଛନ୍ତି। କିନ୍ତୁ ଏପଟେ ଯଦି ତଳିଆ ଅଞ୍ଚଳ କଥା କହିବା, ତଳିଆ ଅଞ୍ଚଳରେ ଏବେ ବି 3 ଫୁଟର ପାଣି ରହୁଛି, ମନ୍ଦିର ଭିତରେ ବି ପାଣି ରହିଛି, କିନ୍ତୁ ତଥାପି ଲୋକେ ନିଜର ଜୀବନଯାପନ ସ୍ୱାଭାବିକ କରିବା ଆରମ୍ଭ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଳେଶ୍ୱରରୁ ଆମ ସହିତ ସିଧାସଳଖ ରହୁଛନ୍ତି ରାଜେଶ ପ୍ରଧାନ ଏବଂ ଭୋଗରାଇରୁ ରହୁଛନ୍ତି ସହଯୋଗୀ ଜଗନ୍ନାଥ ଗିରି। ପ୍ରଥମେ ରାଜେଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ରାଜେଶ, ବର୍ତ୍ତମାନର ଗ୍ରାଉଣ୍ଡର ସ୍ଥିତି ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। କେଉଁ କେଉଁ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି, ଲୋକେ ଆଶ୍ରୟସ୍ଥଳରେ ରହିଛନ୍ତି, କେଉଁ କେଉଁ ଅଞ୍ଚଳର ଲୋକମାନେ ପାଣି ଛାଡ଼ିବା ପରେ ଘରକୁ ଯାଇ ସଜାଡ଼ିବା ଆରମ୍ଭ କଲେଣି?
ବାଲିଆପାଳ ବ୍ଲକ ଯେଉଁ ରହିଛି ମଧୁପୁରା ପଞ୍ଚାୟତ ଜାମକୁଣ୍ଡା ଗାଁ, ଏଇ ଚୌଧୁରୀକୁଦ ଗାଁ, ଏଇ ଚୌଧୁରୀକୁଦ ଗାଁ ଏବେ ବି ରାସ୍ତା ଉପରେ ଆପଣ 3ରୁ 4 ଫୁଟ ଉଚ୍ଚରେ ପାଣି ରହିଛି। ମୁଁ ଯେଉଁ ମୋ ଯେଉଁ ସହଯୋଗୀ ଅଛି ତାଙ୍କୁ କହିବି ଦେଖିବା ପାଇଁ ଏ ରାସ୍ତା, ଇଏ ଦେଖନ୍ତୁ, ଏଇ ରାସ୍ତା ଉପରେ ବର୍ତ୍ତମାନ 3ରୁ 4 ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଲୋକମାନେ ତାଙ୍କର ବର୍ତ୍ତମାନ ଯେତେବେଳେ ଗାଁରୁ ପାଣି ଛାଡ଼ିଛି ସତ, କିନ୍ତୁ ରାସ୍ତାରେ ପାଣି ଜମିଛି। ଯେଉଁ ବୋଟ୍ ବ୍ୟବସ୍ଥା ଥିଲା, ସେ ବୋଟ୍ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ତେବେ ଲୋକମାନେ ପାଣିରେ ପଶିକି ଆସୁଛନ୍ତି, ଯେଉଁ ବାଲିଆପାଳ ବଜାରକୁ ଆସୁଛନ୍ତି, ସେମାନେ ସଉଦା କିଣିବା ପାଇଁ ଆସୁଛନ୍ତି ଏବଂ ତାଙ୍କର ଯେଉଁ ନୀତି ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ ଆସୁଛନ୍ତି। ସେମାନେ କିଛି ଦିନ, ଦୀର୍ଘ 5 ଦିନ ଧରିକି ସେମାନେ ଜଳମଗ୍ନ ଥିଲେ। ତେବେ ଜଳମଗ୍ନ ରହିଲା ପରେ ତାଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଥିଲା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଏବଂ ରନ୍ଧନ ଖାଦ୍ୟ ଦିଆଯାଇଥିଲା। ତେବେ ଆଜି ଜଳ କମିଲା ପରେ କେତେକ ସ୍ଥାନରେ ଲୋକମାନେ ତାଙ୍କ ଘରକୁ ଫେରିଛନ୍ତି, ନିଜର ଉଜୁଡ଼ା ଘରକୁ। ଯେଟା ଆମେ ବିଷ୍ଣୁପୁର ପଞ୍ଚାୟତ କଥା କହିବା, ସେ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗାଁର ଲୋକମାନେ ତାଙ୍କର ଘରକୁ ସଜାଡ଼ୁଥିଲେ, କାହିଁକିନା ଦୀର୍ଘ 3-4 ଦିନ ଧରିକି ସେ ଗାଁ ଘର ଗୁଡ଼ିକର 4ରୁ 5 ଫୁଟ ଉଚ୍ଚରେ ପାଣି ଥିଲା। ତେବେ ଆଜି ପହଞ୍ଚି ସେମାନେ ଘର ସଜାଡ଼ୁଛନ୍ତି, ଛୁଆକୁ ଖାଇବାକୁ ଦେବା ପାଇଁ ଚୁଲି, ଯେଉଁ ତାଙ୍କର ଓଦା ଚୁଲିକି ସେକୁଥିବା ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ଚୌଧୁରୀକୁଦ ଗାଁ କଥା କହିବା, ଇଏ ଚୌଧୁରୀକୁଦ ଗାଁ 4ରୁ 5 ଦିନ ଜଳମଗ୍ନ ଥିଲା। ତେବେ ଆଜି ଜଳ କମିଛି, କିନ୍ତୁ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ରହିଛି। କିଛି ଭାଇ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ମାତ୍ରାରେ ପାଣି ଥିଲା ଏବଂ କିଭଳିଆ ପରିସ୍ଥିତି ଥିଲା?
ପାଣି ତ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ, ଏଠି 7 ଫୁଟ ପାଖାପାଖି ପାଣି ଥିଲା। ତ ବର୍ତ୍ତମାନ କମିକି 1.5 ଫୁଟରୁ 2 ଫୁଟ ଭିତରେ ଅଛି। ଆଉ ଟିକେ ଭିତରକୁ ତ 4 ଫୁଟ, କେଠି 3 ଫୁଟ, କେଠି ବି 5 ଫୁଟ ପାଖାପାଖି ଏମିତି ପାଣି ଅଛି।
ଘର ଭିତରେ କଥା କହିବା, ଘର ଭିତରେ ପାଣି ଢୁକିଲା କି?
ଘର ଭିତରେ ପାଣି ପ୍ରାୟ 30% ଘର, ଆମର 170 ଘର ଭିତରୁ 60-70 ଘର ଭିତରେ ପାଣି ପଶିଛି। ତ ଆଉ ତ ଘର ତ ଯାହା ହଉ ତ ହେଇଛି, ବିଶେଷ କରି ବର୍ତ୍ତମାନ ଆମର ଏଇ ଯେଉଁ ଚାଷ ବହୁତ ମାତ୍ରାରେ କ୍ଷତି ହେଇଛି, ଯାହାର ଆକଳନ କରିବା ଏତେ ସହଜ ନୁହେଁ। ତ ମୁହଁରେ କି ଖୋଲିକି କହିଦେଇହେବନି କି 50 ଏକର ଯାଇଛି କି 200 ଏକର ଯାଇଛି। ତ ତାକୁ ସର୍ବ ମାନେ ପୁରା ଆସିକି ତାର ପ୍ଲଟ୍ ଟୁ ପ୍ଲଟ୍ ଯେପର୍ଯ୍ୟନ୍ତ ସର୍ଭେ ନ ହେଇଛି, ଜାଣି ହେବନି ଯେ ମୁଁ ଆଜ୍ଞା 4 ମାଣ ଧାନ ଚାଷ କରିଥିଲି, 2 ଏକର ପରିବା ଚାଷ ମୋର।
ଆପଣ କେତେ ମାଣ ଧାନ ଚାଷ କରିଥିଲେ?
ତ 2 ଏକର ପରିବା ଚାଷ ପରେ ବି ଏବେ ଆଗକୁ ଚାଷ କରିବା ପାଇଁ କୋବି ତଳା, ବାଇଗଣ ତଳା, ବିଲାତି, ଭେଣ୍ଡି ଯେଉଁ ଗଛ, ଛୋଟ ଗଛ, ବଡ଼ ଗଛ, ତ ବର୍ତ୍ତମାନ ଯେଉଁଥିରେ ବାହାରୁଥିଲା ସେ ଗଛ ତ ସମ୍ପୂର୍ଣ୍ଣ ବୁଡ଼ିଛି। ତ ଆପଣ ପୁରା ତା ଗ୍ରାଉଣ୍ଡ ଉପରକୁ ନଗଲେ ସେଗୁଡ଼ା ତ ଜାଣିପାରିବେନି।
ଯାହା କହୁଛନ୍ତି ସିଏ ଯେ ଧାନ ଚାଷ କଥା କହିବା କି ପରିବା ଚାଷ କରିଥିଲେ, ସେ ପରିବା ଚାଷ ନିଶ୍ଚିତ ଭାବରେ ପାଣିରେ ବୁଡ଼ି
ରାଜେଶ, ଯାହା ପ୍ରତିକ୍ରିୟା ରହୁଥିଲା, ଉଜୁଡ଼ା ଘରକୁ ତ ସେମାନେ ନିଶ୍ଚିତ ଭାବରେ ସଜାଡ଼ି ଦେବେ, କିନ୍ତୁ ବର୍ତ୍ତମାନ ଯେଉଁ ଚାଷ ଜମି ଉଜୁଡ଼ି ଯାଇଛି, ବର୍ଷକର ଅମଳ ନଷ୍ଟ ହୋଇଛି, ତାକୁ କିଭଳି ଭାବରେ ସେମାନେ ଫେରି ପାଇବେ, କେତେ କ୍ଷତିପୂରଣ ସେମାନଙ୍କୁ ଦିଆଯିବ, ତାକୁ ନେଇ ସେମାନେ ବର୍ତ୍ତମାନ ଚିନ୍ତାରେ। ଆପଣଙ୍କୁ ଟିକେ ଅଟକାଇବି ରାଜେଶ, ଆମ ସହିତ ଭୋଗରାଇରୁ ମଧ୍ୟ ରହୁଛନ୍ତି ସହଯୋଗୀ ଜଗନ୍ନାଥ ଗିରି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ସେଠାର ଦୃଶ୍ୟ କ'ଣ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ କୁମ୍ଭୀରଗଡ଼ି ଗାଁର ଯେଉଁ ରହିଛି ବାବା ଭୂଷଣ୍ଡେଶ୍ୱର, ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ ରହିଛୁ। ସୁବର୍ଣ୍ଣ ରେଖାକୁ ସଂଯୋଗ ହେଉଥିବା ଯେଉଁ ନଦୀ ରହିଛି, ସେ ନଦୀରୁ ଯେତେବେଳେ ତାର ନଦୀ ବନ୍ଧ ଭାଙ୍ଗିଲା, ସେ ବନ୍ଧ ଭାଙ୍ଗି ମନ୍ଦିରର ପୁରା ମନ୍ଦିର ବନ୍ୟା ପାଣିରେ ଡୁବିକି ରହିଥିଲା। ତେବେ ପ୍ରଶାସନ ପାଖରେ ଏପର୍ଯ୍ୟନ୍ତ ଖବର ପହଞ୍ଚି ନାହିଁ ଏବଂ ଆଜି ଯେତେବେଳେ ଟିକେ ଜଳ କମୁଛି, ସେତେବେଳେ ତାର ମେସିନ୍ ସାହାଯ୍ୟରେ ପାଣି କଢ଼ାଯାଇ ଯାହାକି ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି। ମୋ ସହିତ ନନା ମଧ୍ୟ ଅଛନ୍ତି, ମୁଁ ନନାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବି। ନନା, କେବେଠୁ ପାଣି ଏମିତି ବୁଡ଼ିକି ରହିଥିଲା ଏବଂ ଆଜି ଯେତେବେଳେ ପୂଜା ଆରମ୍ଭ ହେଲା ଏବଂ ପର୍ଯ୍ୟଟକ ବି ଆସୁଥିଲେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ପ୍ରାୟ 7-8 ଦିନ ଆଗରୁ ତ ପାଣି ବନ୍ୟା ପାଣି ଭିତରେ ପଶିଥିଲା ଏବଂ ପମ୍ପ ସାହାଯ୍ୟରେ କିଛି ଆମେ କାଢ଼ିଥିଲୁ ଏବଂ ପୂଜା କରିବା ପାଇଁ ଆସିଲେ ମାନେ ଅଣ୍ଟେ ପାଣିରେ ଆସିକି ପୂଜା ଅର୍ଚ୍ଚନା କରୁଥିଲୁ। ଆଜି କାଲି ଭିତରେ ଟିକେ ପାଣି ଶୁଖିଛି, କିନ୍ତୁ ସମ୍ପୂର୍ଣ୍ଣ ଆମର ଶୁଖି ନାହିଁ। ଆମର ବର୍ତ୍ତମାନ ଯେଉଁ ପ୍ରଶାସନିକ ବା ଆମର ସରକାରଙ୍କ ଦ୍ୱାରା କୌଣସି ଏଠି ସୁବିଧା ନାହିଁ ବା ସେମାନେ ଆସିକି ଏଠି ରିପୋର୍ଟ ନେଇନାହାନ୍ତି, ପହଞ୍ଚି ପାରୁନାହାନ୍ତି ଏବଂ ବହୁତ ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛୁ। ବାହାରୁ ପର୍ଯ୍ୟଟକମାନେ ଆସିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଆମର ଯେଉଁ ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମହାଦେବ ଆଜିକି ପ୍ରାୟ 10 ବର୍ଷ ଧରି ଏ ମନ୍ଦିର କାମ ହୋଇପାରୁନି। ତେଣୁ ପାଣି ହେଲେ, ବର୍ଷା ପାଣି ହେଲେ ବର୍ତ୍ତମାନ ବୁଡ଼ି ଯାଉଛି, ତେଣୁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଆମର
ଯେତେବେଳେ ନଦୀ ବନ୍ଧ ଭାଙ୍ଗିଲା, ସେତେବେଳେ କ'ଣ ପ୍ରଶାସନ ପାଖରେ ଖବର ପହଞ୍ଚିଲାନି କି ପାଣି ଯେତେବେଳେ ପଶିଲା, ବାବା ଆଜି ବନ୍ୟା ପାଣିରେ 6-7 ଦିନ ହେଲା ଡୁବିକି ଅଛନ୍ତି?
ନା, ସେମିତି କେହି ପ୍ରଶାସନ କେହି ଆସିନାହାନ୍ତି ବା ସରକାର ତରଫରୁ କିଛି ଏଠି ଆମର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବାହାର ଲୋକମାନେ ଆସିକି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ମହାଦେବ ଅଛନ୍ତି, ଲୋକ ଦେଖୁଛନ୍ତି ଏଠି ଗୋଟେ ଏସିଆର ସର୍ବବୃହତ ଶିବଲିଙ୍ଗ, କୌଣସି ସୁବିଧା ନାହିଁ, ମନ୍ଦିର ନାହିଁ, ଏମିତି କ'ଣ ଛପର କରିବା ଅଛି।
ନିଶ୍ଚିତ ଭାବରେ ମଧୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ବାବାଙ୍କ ମନ୍ଦିରକୁ ପାଣି ପଶିଲା ଏବଂ ବାବାଙ୍କ ମନ୍ଦିର ଯେତେ 6ରୁ 7 ଦିନ ଧରିକି ଡୁବିକି ଅଛନ୍ତି ଏବଂ ସରକାରୀ ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ କାହିଁକି ଏ ଜାଗାରେ ସୁରକ୍ଷା ଏପର୍ଯ୍ୟନ୍ତ ଦିଆଯାଏ। ଏଇ ହେଉଛି ଟ୍ରଷ୍ଟ ବୋର୍ଡର ଜଣେ ମୋ ସହିତ ସଦସ୍ୟ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି ଯେ ଯେତେବେଳେ ଏଇ ଟ୍ରଷ୍ଟ ବୋର୍ଡ ସରକାରଙ୍କ ହାତକୁ ଯାଇଛି ଏ ମନ୍ଦିର, କିନ୍ତୁ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, କିନ୍ତୁ ପାଣି ଘେରରେ ବାବା ଆଜି 6ରୁ 7 ଦିନ କାହିଁକି ଏପର୍ଯ୍ୟନ୍ତ ସେମାନେ ବ୍ୟବସ୍ଥା କରୁନାହାନ୍ତି?
ନା, ପ୍ରଶାସନିକ କେବଳ ନିଦାବିଷ୍ଣୁ ସାଜିଛନ୍ତି। ଏଠି ମନ୍ଦିର ଖାଲି ଏସିଆର ସର୍ବବୃହତ ଶିବଲିଙ୍ଗ ଭୂଷଣେଶ୍ୱର କହୁଛନ୍ତି, କିନ୍ତୁ ତାଙ୍କ ହାତରେ ନଜର ନାହିଁ। ବାହାରୁ ପର୍ଯ୍ୟଟକ, ପଶ୍ଚିମବଙ୍ଗରୁ ପର୍ଯ୍ୟଟକ ଆସି ପହଞ୍ଚିଲେନି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଏଇଭଳିଆ ସରକାର।
ଜଗନ୍ନାଥ, ଟିକେ ମନ୍ଦିରର ପୂଜକ ଏବଂ ଟ୍ରଷ୍ଟ ବୋର୍ଡର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନଙ୍କ ମନରେ ଅସନ୍ତୋଷ ରହିଛି ଯେ ଏତେ ଦିନ 7 ଦିନ ବାବା ପାଣିଘେରରେ ରହିବା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ପହଞ୍ଚୁନାହାନ୍ତି ବା ମନ୍ଦିରର ଗର୍ଭଗୃହ ଭିତରୁ ଜଳ ନିଷ୍କାସନ କରିବାର କୌଣସି ବ୍ୟବସ୍ଥା କରାଯାଉନାହିଁ। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ରାଜେଶ ପ୍ରଧାନ ଆମ ସହିତ ରହିଥିଲେ ଜଳେଶ୍ୱରରୁ, ଜଗନ୍ନାଥ ଗିରି ଭୋଗରାଇରୁ ରହିଥିଲେ, ଯେ ସମ୍ପର୍କରେ ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।